ମୁଁ ମୋ ପୁଅ ପାଇଁ ଅନେକ ଧନ ସମ୍ପତ୍ତି ରଖିଛି, ମୋ ଝିଅ ପାଇଁ ମୁଁ ଅନେକ କିଛି କରିଛି। ଏକଥା କହିକି ଆମେ ବାପା ମା ବହୁତ ଖୁସି ହେଇଯାଉଛୁ। କିନ୍ତୁ ବାସ୍ତବରେ ଏସବୁ କିଛି କରିବା ବଡ଼ କଥା ନୁହଁ। କିନ୍ତୁ ବଡ଼ କଥା ହେଉଛି ସେଇ କଥା ଆପଣମାନେ ଲକ୍ଷ୍ୟ କରିବେ, ଯେତେ ଧନ ସମ୍ପତ୍ତି ରଖିଲେ ମଧ୍ୟ ରାବଣର ସ୍ୱର୍ଣ୍ଣର ଲଙ୍କାଠାରୁ ମଧ୍ୟ ଅଧିକ ତିଆରି କରିପାରିବା ନାହିଁ। ଯେତେ ଶିକ୍ଷିତ ହେଲେ ମଧ୍ୟ ରାବଣ ଏମିତି ଶିକ୍ଷିତ ଥିଲା, ପ୍ରଭୁ ଶ୍ରୀ ରାମଚନ୍ଦ୍ର କହିଲେ, ହେ ଲକ୍ଷ୍ମଣ, ତୁମେ ଯାଅ ରାବଣ ଠାରୁ ଶିକ୍ଷା ଗ୍ରହଣ କର। ତେବେ ଆପଣମାନେ ଚିନ୍ତା କରନ୍ତୁ, ଯାହା ପାଖରେ ଧନର ଅଭାବ ନଥିଲା, ଯାହା ପାଖରେ ଅଭାବ ନଥିଲା ଜ୍ଞାନର, ଶିକ୍ଷାର ଏବଂ ପ୍ରତିପତ୍ତିର, ତାପରେ ବି କାହିଁକି ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାରୁଛନ୍ତି? ଆମେ ଚିନ୍ତା କରିବା ଯେ ଯେଉଁ ରାମଚନ୍ଦ୍ର କହୁଛନ୍ତି ଭାଇ କି ଲକ୍ଷ୍ମଣ, ଯାହା ତାଙ୍କଠାରୁ ଶିକ୍ଷା ଆହରଣ କର, ତାପରେ ବି କାହିଁକି ମାରିଲେ? କାରଣ ହେଉଛି ଗୋଟିଏ କଥା, ବ୍ୟବହାରିକ ଜ୍ଞାନ, ଆଚରଣଗତ ଜ୍ଞାନ ଯାହା ପାଖରେ ନାହିଁ ନା, ସେ ଜୀବନ ନଷ୍ଟ ହେଇଯାଏ। ଏଇଥିପାଇଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଆପଣଙ୍କ ପୁଅ ଝିଅକୁ ବ୍ୟବହାରିକ ଜ୍ଞାନକୁ ଆଗ ଶିଖାଇବେ। କାରଣ ସିଏ ଯେଉଁ ବ୍ୟବହାର ପାଇବ, ସିଏ ଯେଉଁ କଥାବାର୍ତ୍ତା ଆପଣଙ୍କ ଠାରୁ ଶିଖିବ, ସିଏ ଆଗ ଆପଣଙ୍କ ପାଖରେ ଆପ୍ଲାଏ କରିବ ନା ଆପଣଙ୍କ ପାଖରେ ବ୍ୟବହାର କରିବ, ମୋ ପାଖରେ ନୁହଁ। ଏଠି ମୁଁ ଆପଣଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚାଇବା ପାଇଁ ଯୁବ ସଂସ୍କାର ଦ୍ୱାରା ଆପଣଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ଆପଣଙ୍କର କଥା, ଆପଣଙ୍କ ବ୍ୟବହାର, ଆପଣଙ୍କ ଶିକ୍ଷା ଆପଣଙ୍କ ପୁଅ ଝିଅକୁ ସୁରକ୍ଷିତ ରଖିବ। ଏ ଧନ ସମ୍ପତ୍ତି ରଖିପାରିବ ନାହିଁ। କାହିଁକିନା ପୁଅ ଯଦି ଯୋଗା ଧନ କାହା ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗା ଧନ କାହା ପାଇଁ ସଞ୍ଚୁ। ଏକଥା ଆମେ ଶୁଣିଛେ, ଜାଣିଛେ। ଧନର ଆବଶ୍ୟକତା ଅଛି, ସବୁର ଆବଶ୍ୟକତା ଅଛି, ତା ଭିତରେ ସଂସ୍କାରକୁ ଦେଖନ୍ତୁ। କିନ୍ତୁ ସଂସ୍କାରକୁ ନ୍ୟୁନ କରିକି ଧନ ସମ୍ପତ୍ତିକୁ ଗୁରୁତ୍ୱ ଦେବେ ନାହିଁ। ଧନ ହେଉଛି ତୁମର ପୁଅ ଝିଅ। ଆଶା କରୁଛି, ନିବେଦନ କରିବି, ବୁଝିପାରିଥିବେ ଏବଂ ନିଶ୍ଚିତ ଭାବରେ ନିଜ ପୁଅ ଝିଅମାନଙ୍କୁ ସେଇଭଳି ଉତ୍ତମ ସଂସ୍କାର ଦେଖାନ୍ତୁ, ସଂସ୍କାର ଶିଖାନ୍ତୁ, ତତ୍ସହିତ ନିଜେ ଆଚରଣ କରନ୍ତୁ। ଭାଗବତ, ଗୀତା, ପୁରାଣ, ମହାପୁରୁଷମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର କଥାକୁ ପଢ଼ାନ୍ତୁ, ଦେଖିବେ ପରିବର୍ତ୍ତନ ନିଶ୍ଚିତ। ରାଧେ ରାଧେ।